ଇଥାନଲ ଉତ୍ପାଦନ ବୃଦ୍ଧି ସହିତ ଚିନି ଦର ବୃଦ୍ଧି ସହିତ କୌଣସି ସମ୍ପର୍କ ନାହିଁ। ଦେଶରେ ଚିନି ଦର ବୃଦ୍ଧି ପଛରେ ଇଥାନଲ ପ୍ରସ୍ତୁତି କାରଣ ନୁହେଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସରକାର କହିଛନ୍ତି, ଉତ୍ପାଦନ ହ୍ରାସ, ପ୍ରତିକୂଳ ପାଗ, ପାର୍ବଣ ଚାହିଦା, ଲୋକଙ୍କ ଆଶଙ୍କା ଏବଂ ବ୍ୟବସାୟୀଙ୍କ ହୋର୍ଡିଂ ଯୋଗୁଁ ଚିନି ଦର ବଢ଼ୁଛି। ଗତ ଜୁଲାଇ 20ରେ ଚିନିର ଖୁଚୁରା ମୂଲ୍ୟ କିଲୋ ପ୍ରତି 48 ଟଙ୍କା 18 ପଇସା ଥିବାବେଳେ ଅଗଷ୍ଟ 20 ସୁଦ୍ଧା ଏହା 55 ଟଙ୍କା 70 ପଇସାରେ ପହଞ୍ଚିଛି। ମାତ୍ର ମାସକ ମଧ୍ୟରେ 16% ଦର ବୃଦ୍ଧି ହୋଇଥିବାରୁ ଏଥିପାଇଁ ଇଥାନଲ ଉତ୍ପାଦନ ବୃଦ୍ଧିକୁ ଦାୟୀ କରାଯାଇପାରିବ ନାହିଁ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚିନିରୁ ଇଥାନଲ ପ୍ରସ୍ତୁତି ହାର 12%ରୁ କମି ଚଳିତ ବର୍ଷ 9%କୁ ଚାଲିଆସିଛି। ସେହିପରି ଏବେ ଦେଶରେ ପ୍ରସ୍ତୁତ ହେଉଥିବା ମୋଟ ଇଥାନଲର ପ୍ରାୟ 75% ବା ତିନି ଚତୁର୍ଥାଂଶ ମକା ଭଳି ଶସ୍ୟରୁ ଉତ୍ପାଦନ କରାଯାଉଛି। ଇଥାନଲ ପ୍ରସ୍ତୁତି ପାଇଁ ଆଖୁ କିମ୍ବା ଚିନିର ବ୍ୟବହାର ହ୍ରାସ ପାଇଥିବାରୁ ଚିନି ଦର ବୃଦ୍ଧି ପାଇଁ ଇଥାନଲକୁ ଦାୟୀ କରିବା ସମ୍ପୂର୍ଣ୍ଣ ଭୁଲ ବୋଲି କୁହାଯାଉଛି। ଚଳିତ ବର୍ଷ ଦେଶରେ ମୋଟ 343 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଉତ୍ପାଦନ ହେବା ନେଇ ଆକଳନ ଥିଲା। ହେଲେ ଉତ୍ପାଦନ 306 ଲକ୍ଷ ମେଟ୍ରିକ୍ ଟନ୍କୁ ଖସି ଆସିଛି, ଯାହା ଚିନି ଯୋଗାଣକୁ ପ୍ରଭାବିତ କରିଛି। କେବଳ ଭାରତ ନୁହେଁ, ବିଶ୍ୱସ୍ତରରେ ମଧ୍ୟ ପ୍ରାୟ 33 ଲକ୍ଷ ମେଟ୍ରିକ୍ ଟନ୍ ଚିନି ନିଅଣ୍ଟ ଅଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଚିନିର ମୂଲ୍ୟ ଗତ 2 ମାସରେ 16%ରୁ ଅଧିକ ବଢ଼ିଛି ଏବଂ ଭାରତୀୟ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ବୋଲି କୁହାଯାଉଛି। ବଜାର ସ୍ଥିତି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ତୁରନ୍ତ 10 ଲକ୍ଷ ମେଟ୍ରିକ୍ ଟନ୍ ଚିନି ବିନା ଶୁଳ୍କରେ ଆମଦାନୀ କରିବାକୁ ଅନୁମତି ଦେଇଛନ୍ତି। ଏହି ଚିନି ବଜାରରେ ପହଞ୍ଚିଲେ ଦର କମିବ। ଏହା ସହିତ କଳାବଜାରୀ ରୋକିବାକୁ ମିଲ୍ ଓ ବ୍ୟବସାୟୀଙ୍କ ଉପରେ ଷ୍ଟକ୍ ସୀମା ଲାଗୁ କରାଯିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି।